କଣ୍ଟ୍ରୋଭର୍ସିରେ ଯିଏ ଚିକଣ କହିପାରିଲା, ସେ ଉଠିଲା। ଯିଏ ତେଲ ମାରିପାରିଲା, ଭାଇ ଆମର ତ ତେଲ ମାରିବା ନୀତି ନାହିଁ, ଆମେ ଯାହା କହିବୁ ସ୍ପଷ୍ଟ, ଯାହା କହିବୁ ସାମ୍ନାସାମ୍ନି ମୁହଁରେ। ଆଉ କଣ୍ଟ୍ରୋଭର୍ସି ଲାଗିକି ନାଁ ଗାଁ ନଥିବା ସାଉଣ୍ଡ ମାନେ ବି କିଛି ଇମ୍ପ୍ରୁଭ୍ କରିଛନ୍ତି, କିଛି ଆଗକୁ ବି ଯାଇଛନ୍ତି। ତ ତେଣୁକରି କଣ୍ଟ୍ରୋଭର୍ସି କଲେ ନିହାତି କିଛି ନା କିଛି ଫାଇଦା ମିଳେ, କିଛି ନା କିଛି ସାଉଣ୍ଡ ବାଲାକୁ ମାନେ ସବୁ ଜିନିଷରେ ଫାଇଦା ମିଳେ, ଯେଉଁଟାକି ସମସ୍ତ ଲୋକ ବି ଜାଣିଛନ୍ତି, କଣ୍ଟ୍ରୋଭର୍ସି କରିକି ବି କିଛି ଉପରକୁ ଉଠିଛନ୍ତି।
ଭାଇ, ଯଦି ଆମେ ଦେଖିବା, ଆପଣ ବ୍ୟକ୍ତିଗତ ଭାବେ ଭଲ ପାଆନ୍ତି କି କମ୍ପିଟିସନକୁ ବା କଣ୍ଟ୍ରୋଭର୍ସି କରିବା ପାଇଁ?
କଣ୍ଟ୍ରୋଭର୍ସି ମୋର ପସନ୍ଦ ନୁହଁ, ବୁଝିଲା ନାହିଁ? ଯେଉଁ ଆମର ସବୁ ଜିନିଷ ମାଇକିଂ କରିକି ଭାଡ଼ୁଆମି, ସେଇ ଜିନିଷଟା ମୋର ପସନ୍ଦ ନୁହଁ। କିନ୍ତୁ କ'ଣ ହୁଏ, ଯଦି ଆମ ଅପୋଜିଟ୍ ବାଲା କିଛି ଗୋଟେ କହିଲା, ତ ଦେହଟା ଟିକେ ସେମାନେ କିଛି ଗୋଟେ ପାଟିରୁ ବାହାରି ପଡ଼େ, ବୁଝିଲା ନାହିଁ? ତେଣୁକରି ଏଇ ଯେଉଁ କଣ୍ଟ୍ରୋଭର୍ସି ଯାହା ବି ଏଇ ଯେଉଁ ମାଇକିଂ ଫାଇକିଂ ମୋ ହିସାବରେ ବନ୍ଦ କରିବାଟା ବେଟର୍, ବଢ଼ିଆ, ବୁଝିଲ ନାହିଁ? ଏଇ ଯେଉଁ ସବୁ ଜିନିଷ ଆମେ ବେପାର କରୁଛନ୍ତି, ଏଇ ଯେଉଁ ସୋସିଆଲ ମିଡ଼ିଆରେ ଏଇସବୁ ଜିନିଷ କରିକି ଆମ ନିଜ ଇଜ୍ଜତଟାକୁ ଆମେ ନିଜେ ହରାଉଛନ୍ତି। ତେଣୁକରି ଏଇ ଜିନିଷଟା ବି ପୋଲିସ ପ୍ରଶାସନ ନଜରରେ ଆସୁଛି। ଯେତିକି ଆମକୁ ସେମାନେ ସପୋର୍ଟ କରିବା କଥା, ଶଳା ଏମାନେ ତ ଏମିତି ହେଇକି ଏମିତି ଶଳା ଏଇଭଳିଆ ହେଉଛନ୍ତି, ଏମିତି ତାଙ୍କ ମନ ଭିତରେ ଗୋଟେ ରହିବ। ତେଣୁକରି ଏଇ ଜିନିଷଟା ବନ୍ଦ କଲେ ଭଲ। କିଛି ନା ତ ଭାଇ ସାଉଣ୍ଡ ବାଜିଲେ ଲୋକ ଅଟୋମେଟିକ୍ ଜାଣିବେ ଯେ ୟା ସାଉଣ୍ଡର କ୍ୱାଲିଟି କ'ଣ, ନା ଅଟୋମେଟିକ୍ ହେବ। ଏଇ ଯେଉଁ ମାଇକିଂ ଫାଇକିଂ କରିବା ମୋ ହିସାବରେ ବନ୍ଦ କରିବାଟା ବେଟର୍।
ଭାଇ, ଆପଣ ବ୍ୟକ୍ତିଗତ ଭାବେ ଭଲ ପାଆନ୍ତି କି ନାହିଁ କମ୍ପିଟିସନ୍ ଯଦି ଆମେ ଦେଖିବା?
ଦେଖ, କମ୍ପିଟିସନ୍ କଲେ ଫାଇଦା ହେବ କଷ୍ଟମରମାନଙ୍କର। ବୁଝିଲା କି ନାହିଁ? ଆମେ ଯେତିକି ନର୍ମାଲ୍ ସେଟଅପ୍ ଯାଉଛୁ ଠିକ୍ଠାକ୍ ଅଛି। ଯଦି କମ୍ପିଟିସନ୍ କେଉଁ ଜାଗାରେ କରାଯାଏ, ଆମକୁ ଅଧିକ ୟୁନିଟ୍ କିଣିବାକୁ ପଡ଼ିବ, ତା ପାଇଁ କମ୍ପିଟିସନ୍ ପାଇଁ ସବୁ ଜିନିଷ ବନେଇବାକୁ ପଡ଼ିବ, ପ୍ରେସର୍ ମିଟ୍ ଲଗେଇବାକୁ ପଡ଼ିବ, ଆମକୁ ଖର୍ଚ୍ଚାନ୍ତ ଏକରେ ପଇସା ତ କଷ୍ଟମର ସେଇ ଏକା ଦେଉଛନ୍ତି, ଆମକୁ ଖର୍ଚ୍ଚାନ୍ତ। କିନ୍ତୁ କ'ଣ ହୁଏ, ଯଦି କେଉଁଟା ଗୋଟେ ଆମ ସାମ୍ନା ବାଲା ଯାଇଛି, ସେ ଦୁଇ ଚାରିଟା ଲାଇନ୍ ଚୁଙ୍ଗା ଲାଇନ୍ ଲଗେଇ ଦେଇଛି, ଆମ ଏଇଟା ହେଉଛି ଆମ ସାଉଣ୍ଡଟା ହେଉଛି ନିଶା ଟାଇପ୍ର ଜିନିଷଟା, ବୁଝିଲା ନାହିଁ? ତେଣୁ ସେ ଲଗେଇଛି ତ ମୁଁ ଲଗେଇବି, ସେଇଟା ଗୋଟେ ରହିବନି। ତେଣୁକରି କମ୍ପିଟିସନ୍ କରିବାର କୌଣସି ଇଚ୍ଛା ନାହିଁ। କିନ୍ତୁ ଯେହେତୁ ନିଜ ନାଁଟା ତଳକୁ ନ କରିବା ପାଇଁ ବୋଲି ଏଇଟା ଗୋଟେ ସେଇ ଟାଇମ୍ ଗୋଟେ ଜୋସ୍ ଆସିଯାଏ।
କୋଉଠି ନା କୋଉଠି ଗୋଟେ ଆଗ୍ରେସିଭ୍ ଥାଏ ସେଇ ସମୟରେ।
ହଁ, ସେଇଆ। ଆଉ ନହେଲେ କମ୍ପିଟିସନ୍ କରିବା ପାଇଁ ଦେଖ ଆମର ସେଇଟା ଲସ୍ ଗୁଡ଼ାଏ, ତା ପାଇଁ ପୁଣି ଏକ୍ସଟ୍ରା ଗୋଟେ ଗାଡ଼ି ନେବାକୁ ପଡ଼ିବ, ସେ ଲୋକ କଷ୍ଟମର ତ ସେଇ ହିଁ ପଇସା ଦେବେ, ସେଥିରେ ବହୁତ ଜିନିଷ ନଷ୍ଟ ବି ହେବ, ଏଇଆ ହୁଏ। ଆଉ କ'ଣ
କମ୍ପିଟିସନଟା ହେଲେ କୋଉଠି ନା କୋଉଠି ସର୍ଭିସ୍ ପବ୍ଲିକ ଭଲ ସର୍ଭିସ୍ ପାଆନ୍ତି ଆମେ ଯଦି ଦେଖିବା।
ହଁ, କମ୍ପିଟିସନ୍ ହେଲେ କ'ଣ ହୁଏ, ନାଁଟା ବଢ଼େ।
ହଁ, ସେଇଟା ତ ନିହାତି।
କମ୍ପିଟିସନ୍ ହେଲେ ନାଁଟା ବଢ଼େ। ତ ତାପରେ ଆଉ ଗୋଟେ କଥା, କମ୍ପିଟିସନ୍ କରିବା ପାଇଁ ଦମ୍ ଥିବା ଦରକାର। କମ୍ପିଟିସନ୍ କରିବା ପାଇଁ ସେମିତି ଦମ୍ ଥିବା ଦରକାର, ମାନେ 2 ଘଣ୍ଟା 3 ଘଣ୍ଟା 4 ଘଣ୍ଟା ସାମ୍ନାରେ ଲଢ଼ି ପାରୁଥିବା ଦରକାର, ଷ୍ଟ୍ରେନ୍ଥ ସେତିକି ଥିବା ଦରକାର। ଆଉ ଏମିତି କଲେ ତ ଦେଖ ବହୁତ ସାଉଣ୍ଡ ବାଲା ଅଛନ୍ତି, କମ୍ପିଟିସନ୍ କରିବା ପାଇଁ କେତେ ସାଉଣ୍ଡ ବାଲା ବାହାରି ଆସୁଛନ୍ତି। କିନ୍ତୁ ଏଇ ଯେଉଁ କମ୍ପିଟିସନ୍ ଜିନିଷଟା ଭଲ ନୁହଁ, ବନ୍ଦ କରିବା ଦରକାର। ଦେଖ, ମୁଁ ତ ଭାଇ ଆମ ଆସୋସିଏସନ୍ରୁ ଉର୍ଦ୍ଧ୍ୱରେ ନୁହଁ। ତ ଆସୋସିଏସନ୍ର ନିୟମ ଅଛି କମ୍ପିଟିସନ୍ ବନ୍ଦ କରିବା ପାଇଁ। କମ୍ପିଟିସନ୍ କରିବେନି। ତ ଯଦି ବି କୌଣସି ସେତେବେଳେ ମାହୋଲ ଦେଖିବା କ'ଣ କେମିତି ରହୁଛି, ଯଦି ମାନେ ଆସୋସିଏସନ୍ ବାହାରେ ଯାଇକି କମ୍ପିଟିସନ୍ ଅଲଗା କି ଆମ ସାମ୍ନା ବାଲା କିଏ କଲା, ତ ଆମେ ଚୁପ୍ ରହିବୁନି ନା। ବୁଝିପାରିଲେ ନାହିଁ? ନା ଆମ ପାଖରେ ଜିନିଷ ନାହିଁ, ନା ଆମେ କାର୍ଡ଼ ମାଗିକି ଆଣୁଛୁ। ମୋ ପାଖରେ ଯେତିକି ଜିନିଷ ଅଛି ଲଢ଼ିବା ପାଇଁ ସଫିସିଏଣ୍ଟ ଅଛି, ମୁଁ କାହାଠୁ ମାଗିକି ଆଣିକି କରିବା ନୁହଁ। ତେଣୁକରି ଯାହା ଅଛି ବି ମୁଁ ବି ଯଦି ସେତେବେଳେ ମାହୋଲ ଦେଖିବା କେମିତି ଅଛି, ଯଦି କମ୍ପିଟିସନ୍ର ମାହୋଲ ଥିବ ଆଉ 4 5 ଜଣ ଡିଜେ ଥିବେ ମୋ ସାଙ୍ଗେ କମ୍ପିଟିସନ୍ କରୁଥିବେ, ମୁଁ ଜିନିଷ ନ ନେଇକି ଚୁପ୍ ବସିଥିବି କି? ସେତେବେଳେ ମାହୋଲ ଯାହା ଥିବ ସେଇଆ ଅନୁସାରେ। କିନ୍ତୁ ବର୍ତ୍ତମାନ ତ ସେମିତି କିଛି କମ୍ପିଟିସନ୍ ହେଲା ଭଳିଆ ଲାଗୁନି, କାରଣ ଯେହେତୁ ଆମ ଆସୋସିଏସନ୍ର ନିୟମ ଅଛି ଏଇଆ। ମୁଁ ତାଠୁ ତ ଆମ ଆସୋସିଏସନ୍ 100 ଭାଇଙ୍କଠୁ ଉର୍ଦ୍ଧ୍ୱରେ ନୁହଁ। ଦେଖିବା ସେତେବେଳେ ସିଚୁଏସନ୍ କ'ଣ ହେଉଛି, ସେଇ ଅନୁସାରେ ଆମେ ନିଜକୁ ପ୍ରିପେୟାର କରିବା।